ଘର ଉପରକୁ ମାଡ଼ିଗଲା କାର୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ବାଲିଗୁଡ଼ା ଥାନା ଅନ୍ତର୍ଗତ ଲଣ୍ଡା ଗାଁରେ ଏଭଳି ଦୁଃଖଦ ଘଟଣା ଘଟିଛି। ଭୋଜି ଖାଇ ଫେରୁଥିବା ବେଳେ ଗାଁର ମାର୍କଣ୍ଡ ଦଣ୍ଡିଆକୁ ଧକ୍କା ଦେଇଥିଲା ଏହି କାର୍। ଏହା ସହ କାର୍ଟି ଭାରସାମ୍ୟ ହରାଇ ଏକ ଘର ଉପରକୁ ମାଡ଼ିଯାଇଛି। ତେବେ ଘରର ଏହି ଦୃଶ୍ୟକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ କେତେ ଜୋରରେ ଗାଡ଼ିଟି ଘର ଉପରକୁ ମାଡ଼ିଯାଇଛି। ମାର୍କଣ୍ଡ ଦଣ୍ଡିଆଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗତକାଲି ରାତିରେ ଏମିତି ଏକ ଅଘଟଣ ଘଟିଛି। ଘର ଉପରକୁ ମାଡ଼ିଗଲା କାର୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ବାଲିଗୁଡ଼ା ଥାନା ଅନ୍ତର୍ଗତ ଲଣ୍ଡା ଗାଁରେ ଏଭଳି ଦୁଃଖଦ ଘଟଣା ଘଟିଛି। ଭୋଜି ଖାଇ ଫେରୁଥିବା ବେଳେ ଗାଁର ମାର୍କଣ୍ଡ ଦଣ୍ଡିଆକୁ ଧକ୍କା ଦେଇଥିଲା ଏହି କାର୍। ଏହା ସହ କାର୍ଟି ଭାରସାମ୍ୟ ହରାଇ ଏକ ଘର ଉପରକୁ ମାଡ଼ିଯାଇଛି। ତେବେ ଘରର ଏହି ଦୃଶ୍ୟକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ କେତେ ଜୋରରେ ଗାଡ଼ିଟି ଘର ଉପରକୁ ମାଡ଼ିଯାଇଛି। ମାର୍କଣ୍ଡ ଦଣ୍ଡିଆଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗତକାଲି ରାତିରେ ଏମିତି ଏକ ଅଘଟଣ ଘଟିଛି।